ଦକ୍ଷିଣ ଓଡିଶା ଉନ୍ନୟନ ପରିଷଦ ପକ୍ଷରୁ ଆଜି ସାଧାରଣ ଅଧିବେଶନ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ସଦନଠାରେ ଅନୁଷ୍ଠିତ ଅଧିବେଶନରେ ପରିଷଦର ନିର୍ବାଚନ ନେଇ ଆଲୋଚନା କରାଯାଇଛି। କୋଭିଡ ପାଇଁ 2 ବର୍ଷ ହେଲା ନିର୍ବାଚନ ହୋଇନଥିବା ବେଳେ ଆଜି ଏନେଇ ଆଲୋଚନା କରାଯାଇଛି। ସାଧାରଣ ଅଧିବେଶନ ଦକ୍ଷିଣ ଓଡିଶା ଉନ୍ନୟନ ପରିଷଦର ସମସ୍ତ ପଦାଧିକାରୀ ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମର ହେଉଛି ଆମ 2019ରେ ନିର୍ବାଚନ ହେଇଥିଲା। ଆକ୍ଚୁଆଲି ନିର୍ବାଚନଟା 2 ବର୍ଷ ସକାଶେ। ସେ 2021ରେ ନୂଆ କାର୍ଯ୍ୟବାହୀ ପରିଷଦ ଆସିବା କଥା, କିନ୍ତୁ ଯେହେତୁ ପାଣ୍ଡାମିକ୍ ଇଏ ହେଇଗଲା, ସେ ଯୋଗୁଁ ଆଉ ହେଇପାରିଲାନି। ତେଣୁ ବର୍ତ୍ତମାନ ସେଟା ଦୃଢ଼ୀକରଣ କରାଯିବ। ଆଉ ଆମେ ଯାହା କରିଛୁ ପାଣ୍ଡାମିକ୍ ପୂର୍ବରୁ ତାର ଗୋଟେ ବିବରଣୀ ଆମେ ତା ଭିତରେ ପାରଳାଖେମୁଣ୍ଡି, ରାୟଗଡ଼ା, ଗୁଣୁପୁର ଯାଇଥିଲୁ। ସଭ୍ୟ ସଂଗ୍ରହ, ତାର ସମସ୍ୟା ଏସବୁ ନୋଟ୍ କରିକି ଆଣିଥିଲୁ।